ବର୍ତ୍ତମାନର ବଡ଼ ଖବର, ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଆସାନି। ବାତ୍ୟା ଆଜି ରାତି ସୁଦ୍ଧା ଘୂର୍ଣ୍ଣିବଳୟ ହେବ। ଏହାର ପ୍ରଭାବ ଆରମ୍ଭ ହୋଇଯିବ। ପ୍ରାଥମିକ ପର୍ଯ୍ୟାୟରେ ସମୁଦ୍ର ମଧ୍ୟରେ ଏହା ଶକ୍ତି ଦେଖାଇବ। ଶକ୍ତିଶାଳୀ ଲଘୁଚାପ ଯୋଗୁଁ 5 ତାରିଖରୁ ସମୁଦ୍ର ମଧ୍ୟରେ ବର୍ଷା ପବନର ବେଗ ବୃଦ୍ଧି ପାଇବ। ସବୁଠୁ ବଡ଼ କଥା, ପବନର ବେଗ କେତେ ବୃଦ୍ଧି ପାଇବ, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ପାରାଦୀପ, ଗୋପାଳପୁର, ଭଦ୍ରକ, ବାଲେଶ୍ୱର, କେବେଠୁ ଓଡ଼ିଶା ଉପରେ ଏହାର ପ୍ରଭାବ ପକାଇବ, କେଉଁ କେଉଁ ଜିଲ୍ଲାକୁ ବିପଦ ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏବେ ହିଁ ସମସ୍ତେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଯାହାକି ବଡ଼ ଅପଡେଟ୍ ଆସୁଛି, ବାତ୍ୟା ପ୍ରଥମେ ସମୁଦ୍ର ମଧ୍ୟରେ ଏହାର ଶକ୍ତି ଦେଖାଇବ। ଶକ୍ତିଶାଳୀ ଲଘୁଚାପ ଯୋଗୁଁ 5 ତାରିଖରୁ ସମୁଦ୍ର ମଧ୍ୟରେ ବର୍ଷା ପବନର ବେଗ ବୃଦ୍ଧି ପାଇବ। ପରେ ପରେ ଲଘୁଚାପ ବଳ ଗୋଟାଇ ଘନୀଭୂତ ହେବ ଓ ଆଗକୁ ବଢ଼ିବ ବୋଲି ଆଇଏମ୍ଡି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 6 ତାରିଖ ବେଳକୁ ସମାନ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଅଧିକ ଘନୀଭୂତ ହେବ। ଏଥିଯୋଗୁଁ ଆସନ୍ତା 5 ତାରିଖରୁ ସମୁଦ୍ରରେ ସ୍ଥିତି ବଦଳି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ଆରମ୍ଭ ହେବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଉପରେ ସମସ୍ତଙ୍କ ନଜର ରହିଛି। କାରଣ ମେ ମାସରେ କେତେକ ବାତ୍ୟା ବେଶ୍ ଭୟଙ୍କର ରୂପରେ ଉପକୂଳରେ ମାଡ଼ ହୋଇଛି। ଅନ୍ୟପଟେ 9ରୁ 10 ତାରିଖ ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ନେଇ ଇନ୍କୋଇସ୍ ଓ ୱିଣ୍ଡି ଭଳି କିଛି ମଡେଲ ଆକଳନ କରିଛି, ଯାହା ଲୋକଙ୍କ ମନରେ ବାତ୍ୟାର ଭୟ ସଞ୍ଚାର କରିଛି। ଇନ୍କୋଇସ୍ ମଡେଲ ଆସନ୍ତା 9 ତାରିଖ ବେଳକୁ ବାତ୍ୟା ଉତ୍ତରା ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ଦର୍ଶାଉଛି, ଯେତେବେଳେ କି ୱିଣ୍ଡି ମଡେଲ କହୁଛି 10 ତାରିଖ ବେଳକୁ ପାରାଦୀପରୁ ଧାମରା ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ତେବେ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ କହିବା କଥା, ବର୍ତ୍ତମାନ ଯେଉଁ ମଡେଲ ଦେଖାଉଛି ସେ ଅନୁଯାୟୀ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିପାରେ। ଆଗକୁ ଏଥିରେ ପରିବର୍ତ୍ତନ ବି ହୋଇପାରେ। ତେଣୁ ସେଥିପାଇଁ 5 କିମ୍ବା 6 ତାରିଖ ବେଳକୁ ହିଁ ଚିତ୍ର ସ୍ପଷ୍ଟ ହେବ। ଚାଷୀ ଭାଇ ଖୁସ୍, 40 ଲକ୍ଷ ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ କାଳିଆ ଯୋଜନାରେ 804 କୋଟି ଟଙ୍କା ସହାୟତା ଦିଆଯାଇଛି। 2022 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଆର୍ଥିକ ସହାୟତା ଦ୍ୱାରା 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି। ସେହିପରି କୃଷି ବିଭାଗ ପକ୍ଷରୁ ପଣସ ମିଶନ ଓ ଅଧିକାରୁ ଅଧିକ ବାଜରା ଚାଷ କରାଯିବା ପାଇଁ ମିଲେଟ୍ ମିଶନକୁ ସମ୍ପ୍ରସାରିତ କରାଯାଇଛି। ଏହା ସହ କୃଷକ ଓ କୃଷି ଉଦ୍ୟୋଗୀଙ୍କୁ ସବୁ ସହାୟତାକୁ ଗୋଟିଏ ପ୍ଲାଟଫର୍ମରେ ଯୋଗାଇ ଦେବା ପାଇଁ ସୁଗମ ପୋର୍ଟାଲ ଓ କୃଷକ ଓଡ଼ିଶା ପୋର୍ଟାଲ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଲ୍ ପାସ୍, ଶିକ୍ଷାମନ୍ତ୍ରୀ କଲେ ଘୋଷଣା। କରୋନା ସଂକ୍ରମଣ ଚାଲିଥିବା ସମୟରେ ଗୁଜରାଟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷ ବି ପ୍ରମୋଟ୍ କରାଯିବ। ଅବଶ୍ୟ ଏଥର ଅଫଲାଇନ୍ ପରୀକ୍ଷା ହୋଇଥିଲା, କିନ୍ତୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି ଛାତ୍ରଛାତ୍ରୀଙ୍କୁ ଆଗାମୀ କ୍ଲାସ୍ ପାଇଁ ପ୍ରମୋଟ୍ କରାଯିବ। ଅର୍ଥାତ୍ ସମସ୍ତ ପିଲା ଆଗାମୀ କ୍ଲାସ୍ରେ ଯାଇ ପାଠ ପଢ଼ିପାରିବେ। ତେବେ ଗତ ବର୍ଷ ମଧ୍ୟ ମାସ୍ ପ୍ରମୋସନର ନିଷ୍ପତ୍ତି ନିଆଯାଇଥିଲା। ଗତଥର କୋଭିଡ କାରଣରୁ ଏପରି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଚଳିତ ବର୍ଷ କୋଭିଡ ମାମଲାରେ ବୃଦ୍ଧି ଯୋଗୁଁ ଛାତ୍ରଛାତ୍ରୀଙ୍କୁ ପଦୋନ୍ନତି ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। ଏହି ଦିନ ମିଳିବ 11ତମ କିସ୍ତିର 2000 ଟଙ୍କା। ସାରା ଦେଶରେ ଚାଷୀଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ଟ୍ରାନ୍ସଫର ହେଉଛି। ଅର୍ଥାତ୍ ଚାଷୀଙ୍କୁ ତିନୋଟି କିସ୍ତିର 2-2 ହଜାର ଟଙ୍କା ପଠାଯାଉଛି। ତେବେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ଟଙ୍କା ଟ୍ରାନ୍ସଫର ହୋଇସାରିଛି। ଏପରି ପରିସ୍ଥିତିରେ ଚାଷୀମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଚଳିତ ମାସ ବା ମେରେ ପିଏମ୍ କିଷାନର ଯୋଜନାର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ପୂର୍ବରୁ କିସ୍ତି ଟଙ୍କା ଏପ୍ରିଲ ମାସରେ ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏବେ ମେ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରନ୍ତି ସରକାର। ପରବର୍ତ୍ତୀ ଖବର, ସମସ୍ତଙ୍କ ଆକାଉଣ୍ଟରୁ 147.50 ଟଙ୍କା କାଟିବ ଏସ୍ବିଆଇ, ଟ୍ୱିଟ୍ କରି କାରଣ କହିଲା ବ୍ୟାଙ୍କ।
ଯଦି ଆପଣଙ୍କର ବି ଆକାଉଣ୍ଟ ଏସ୍ବିଆଇରେ ଅଛି, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ଏବେ କିଛି ଏସ୍ବିଆଇ ଗ୍ରାହକଙ୍କ ପାଖକୁ ଆକାଉଣ୍ଟରୁ 147.50 ଟଙ୍କା କଟିଥିବା ନେଇ ମେସେଜ ଆସୁଛି। ଏହି ମେସେଜ ଆସିବା ପରେ ଲୋକମାନେ ବି ବୁଝିପାରୁନାହାନ୍ତି ଯେ କାହିଁକି ତାଙ୍କ ଆକାଉଣ୍ଟରୁ ଶତାଧିକ ଟଙ୍କା କଟିଛି। ଏନେଇ ଜାଣିବା ପାଇଁ ସେମାନେ ବ୍ୟାଙ୍କର ବ୍ରାଞ୍ଚ ଅଫିସକୁ ଯାଉଛନ୍ତି। ଯଦି ଆପଣଙ୍କ ସହ ବି ସେମିତି ହୋଇଛି, ତେବେ ଆଦୌ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ଟଙ୍କା କଟିବାର କାରଣ ସମ୍ପର୍କରେ ନିକଟରେ ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାଙ୍କର ସୂଚନା ମୁତାବକ, ଏସ୍ବିଆଇ ପକ୍ଷରୁ ହିଁ ଏହି ଟଙ୍କା କଟାଯାଇଛି। ଏହି ଟଙ୍କା ଏଟିଏମ୍ ଚାର୍ଜ ବାବଦକୁ କଟିଛି। ପ୍ରତିବର୍ଷ ୟୁଜର୍ସଙ୍କ ଏଟିଏମ୍ କାର୍ଡ଼ ବ୍ୟବହାର କରୁଥିବାରୁ କିଛି ଟଙ୍କା ପଇଠ କରିବାକୁ ପଡ଼ିଥାଏ। ଏ ବାବଦକୁ ଆକାଉଣ୍ଟରୁ 147.50 ଟଙ୍କା କାଟିଛି ବ୍ୟାଙ୍କ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ ପଣସ ମିଶନ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଧିବଦ୍ଧ ଭାବେ ରାଜ୍ୟରେ ଆରମ୍ଭ ହେବ ପଣସ ମିଶନ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଉଦ୍ଘାଟନ କରିଛନ୍ତି। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 9ଟି ଜିଲ୍ଲାକୁ ସାମିଲ କରାଯାଇଛି। ପଣସ ଚାଷରେ ରୁଚି ରଖୁଥିବା ଚାଷୀଙ୍କୁ ଏନେଇ 97 କୋଟିର ଆର୍ଥିକ ପ୍ରୋତ୍ସାହନ ଦିଆଯିବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, ଯାହାଦ୍ୱାରା ରାଜ୍ୟର ପାଖାପାଖି 30,000 ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ରୋଜଗାରକ୍ଷମ ହେବେ। ଓଡ଼ିଶାର ପଣସର ସ୍ୱତନ୍ତ୍ର ବ୍ରାଣ୍ଡିଂ କରାଯିବ। ଓଆରମାସ୍, ମିଶନ ଶକ୍ତି ଓ ଓଟିଲେପ୍ ସହାୟତାରେ ଏହାର ବଜାରୀକରଣ କରାଯିବ। ପଣସ ମଞ୍ଜିର ପ୍ରୋସେସିଂ କରାଯାଇ ଏହାର ଗୁଣାତ୍ମକ ମୂଲ୍ୟ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଭାରତରେ ଚିହ୍ନଟ ହେଲା କରୋନା ଭାଇରସର XE variant. Indian SARS CoV-2 Genomics Sequencing କନସୋର୍ଟିୟମର ସର୍ବଶେଷ ବୁଲେଟିନ୍ ଅନୁଯାୟୀ ଭାରତରେ ଏକ୍ସଇ କୋଭିଡ୍ ଭାରିଆଣ୍ଟର ଏକ ମାମଲା ଚିହ୍ନଟ ହୋଇଛି। ତେବେ ଏହା କେଉଁ ସ୍ଥାନରେ ଚିହ୍ନଟ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ବୁଲେଟିନ୍ରେ କୁହାଯାଇଛି ଯେ ପୂର୍ବ ସପ୍ତାହ ତୁଳନାରେ 12ଟି ରାଜ୍ୟରେ ମାମଲା ବୃଦ୍ଧି ହୋଇଥିବା ବେଳେ 19ଟି ରାଜ୍ୟରେ ହ୍ରାସ ଘଟିଛି। ଏଥିରେ କୁହାଯାଇଛି ଯେ ସନ୍ଦିଗ୍ଧ ମାମଲାଗୁଡ଼ିକୁ ଅଧିକ ବିଶ୍ଳେଷଣରେ ରଖାଯାଇଛି। BA.2.10 ଏବଂ BA.2.12 ହେଉଛି BA.2 ସବଲାଇନ୍ ଭାବେ ଚିହ୍ନଟ ହୋଇଛି ଏବଂ ଅନେକ ପୁରୁଣା BA.2 sequence ତିନୋଟି ପୁରୁଣା ସବ୍ ଲାଇନ୍ରେ ରହିଛନ୍ତି। ଏପର୍ଯ୍ୟନ୍ତ ଏଗୁଡ଼ିକ ରୋଗର ଗମ୍ଭୀରତା ସହିତ ଜଡ଼ିତ ଥିବା ରିପୋର୍ଟ କରାଯାଇ ନାହିଁ ବୋଲି ବୁଲେଟିନ୍ରେ କୁହାଯାଇଛି। ଏପର୍ଯ୍ୟନ୍ତ ସମଗ୍ର ଭାରତରେ ଏକ୍ସଇ କ୍ଲଷ୍ଟର ବିଷୟରେ କୌଣସି ରିପୋର୍ଟ ନାହିଁ। ପରବର୍ତ୍ତୀ ଖବର, ମାତ୍ର 634 ଟଙ୍କାରେ ଘରକୁ ଆଣନ୍ତୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଯଦି ଆପଣ ଘରୋଇ ଏଲ୍ପିଜି ସିଲିଣ୍ଡରରେ ବର୍ଦ୍ଧିତ ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଅକ୍ଷୟ ତୃତୀୟା ଅବସରରେ ଆପଣ 634 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର କିଣିପାରିବେ। ଆମେ ଆପଣଙ୍କୁ ଏପରି ଏକ ଗ୍ୟାସ୍ ସିଲିଣ୍ଡର ବିଷୟରେ କହୁଛୁ, ଯାହାକି ଆପଣ କେବଳ 634 ଟଙ୍କାରେ କିଣିପାରିବେ। ତେବେ ଆମେ ଏକ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ବିଷୟରେ କହୁଛୁ। କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡରରେ 10 କିଲୋଗ୍ରାମ ଗ୍ୟାସ୍ ଆସୁଛି। ଏହି ସିଲିଣ୍ଡର ସାଧାରଣ ସିଲିଣ୍ଡର ଅପେକ୍ଷା ବହୁତ ହାଲକା ଓ ପାରଦର୍ଶୀ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଅତି ସହଜରେ ନେଇପାରିବେ। କମ୍ ଗ୍ୟାସ୍ ବ୍ୟବହାର କରୁଥିବା ଘର ପାଇଁ ଏହି ଗ୍ୟାସ୍ ସିଲିଣ୍ଡର ବହୁତ ଉପଯୋଗୀ। ଦିଲ୍ଲୀରେ କମ୍ପୋଜିଟ୍ ସିଲିଣ୍ଡର 633.50 ଟଙ୍କାରେ ଭରାଯାଇପାରିବ। ମୁମ୍ବାଇରେ 10 କିଲୋଗ୍ରାମ ଗ୍ୟାସ୍ ଥିବା କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 634 ଟଙ୍କା ରହିଛି। ସେହିପରି କୋଲକାତାରେ 652 ଟଙ୍କା ଏବଂ ଚେନ୍ନାଇରେ 645 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ଜିଏସ୍ଟି ଆଦାୟ। ଏପ୍ରିଲ ମାସରେ ଦେଶରେ ଦ୍ରବ୍ୟ ଏବଂ ସେବା ଟିକସ ବା ଜିଏସ୍ଟି ରାଜସ୍ୱ ସଂଗ୍ରହରେ ସର୍ବକାଳୀନ ରେକର୍ଡ ପ୍ରତିଷ୍ଠା ହୋଇଛି। ଏହି ସମୟରେ ଦେଶରେ 1.68 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପ୍ରିଲରେ ଜିଏସ୍ଟି ରାଜସ୍ୱ ସଂଗ୍ରହର ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା କେନ୍ଦ୍ର ସରକାରଙ୍କୁ ଟପିଯାଇଛି। ଏହି ସମୟରେ ଓଡ଼ିଶାରେ 4910 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ କରାଯାଇଛି, ଯାହାକି ପୂର୍ବବର୍ଷର ସମାନ ଅବଧି ତୁଳନାରେ 28% ଅଧିକ ରାଜସ୍ୱ ଆଦାୟର ରେକର୍ଡ ପ୍ରତିଷ୍ଠା କରିଛି। ଅନୁପାଳନ ଅଭ୍ୟାସରେ ସୁଧାର କାରଣରୁ ଜିଏସ୍ଟି ସଂଗ୍ରହ ବୃଦ୍ଧି ପାଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଓଲା ଇଲେକ୍ଟ୍ରିକ୍ ହେଲା ଏକ ନମ୍ବର, ହିରୋ ଇଲେକ୍ଟ୍ରିକ୍କୁ ପଛରେ ପକାଇଲା ଓଲା ଇଲେକ୍ଟ୍ରିକ୍। ଅଧିକ ବିକ୍ରି ହେଉଛି କମ୍ପାନୀର ସ୍କୁଟର। ଦିନକୁ ଦିନ ନୂଆ ନୂଆ ଗାଡ଼ି ନୂଆ ଡିଜାଇନ୍ ସହ ମାର୍କେଟକୁ ଆସୁଛି। ଏମିତିକି ଏବେ ଓଲା ଇଲେକ୍ଟ୍ରିକ୍ ହିରୋ ଇଲେକ୍ଟ୍ରିକ୍କୁ ଅତିକ୍ରମ କରି ଦେଶର ଏକ ନମ୍ବର ଇଲେକ୍ଟ୍ରିକ୍ ଗାଡ଼ି ଭାବେ ପ୍ରମାଣିତ ହୋଇପାରିଛି। ଓଲା ମାତ୍ର 5 ମାସ ମଧ୍ୟରେ ଭାରତୀୟ ବୈଦ୍ୟୁତିକ ଦୁଇ ଚକିଆ ଯାନ ଭାବେ ବଜାରରେ ଏଣ୍ଟ୍ରି କଲା। ଓଲା ଇଲେକ୍ଟ୍ରିକ୍ ହିରୋ ଇଲେକ୍ଟ୍ରିକ୍କୁ ଟକ୍କର ଦେଇ ଏବେ ଦେଶର ଏକ ନମ୍ବର ଇଲେକ୍ଟ୍ରିକ୍ ଦୁଇ ଚକିଆ ଗାଡ଼ି କମ୍ପାନୀ ହୋଇପାରିଛି। ଭାରତୀୟ ଇଲେକ୍ଟ୍ରିକ୍ ଦୁଇ ଚକିଆ ବଜାରରେ ଓଲା ପ୍ରବେଶ କରିବାକୁ ମାତ୍ର କିଛି ମାସ ବିତିଗଲାଣି। କିନ୍ତୁ ଗତ ମାସରେ ଓଲା ଇଲେକ୍ଟ୍ରିକ୍ ବିକ୍ରୟ ଦୃଷ୍ଟିରୁ ହିରୋ ଇଲେକ୍ଟ୍ରିକ୍କୁ ଅତିକ୍ରମ କରିଛି।